Hello friends, Odisha Staff Selection Commissioner ବା OSSC ତରଫରୁ ଏକ ନୋଟିଫିକେସନ୍ଟି ବାହାରିଛି। ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଣ୍ଡରରେ ଯେଉଁ ଏକ୍ଜାମ୍ କରାଯାଇଥିଲା ଟ୍ରାଫିକ୍ କନେଷ୍ଟବଳ, ତାର ବର୍ତ୍ତମାନ ପାଇଁ ରେଜଲ୍ଟ ବା କଟଅଫ୍ ସବୁ ଆସିଛି। ଏଠି କେତେ ରହିଛି କଟଅଫ୍ ଏବଂ କ'ଣ ରହିଛି ରେଜଲ୍ଟ ଆମେ ଜାଣିବା। ଦେଖନ୍ତୁ, ଫିଜିକାଲ ଆପଣଙ୍କର ଡେଟ୍ ଆସିଯାଇଛି। ଫିଜିକାଲ ଏବଂ ରେଜଲ୍ଟ ଏବଂ କଟଅଫ୍ କେତେ ରହିଛି ତାହା ଆମେ ଜାଣିବା ସମ୍ପୂର୍ଣ୍ଣ ଉପରେ। ଦେଖନ୍ତୁ, 23/12/2021 ଯାଇକି ଆପଣଙ୍କ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। 29/7/2022 ଯାଇକି ଆପଣ ଅନଲାଇନ୍ରେ ଆବେଦନ କରିଥିଲେ। ସେହିପରି 30/7/2022ରେ ଯାଇକି ଏବଂ 31/7/2022 ଯାଇକି ଆପଣଙ୍କର ରିଟିନ୍ କରାଯାଇଥିଲା। ସେହିପରି ଦେଖନ୍ତୁ, ଫିଜିକାଲ୍ ଡେଟ୍ ଅଲରେଡ଼ି ଆସିଯାଇଛି। 21/9/2022ରେ ଆପଣଙ୍କର ଫିଜିକାଲ୍ କରାଯିବ। ଯେଉଁମାନଙ୍କର ବର୍ତ୍ତମାନ ପାଇଁ ରେଜଲ୍ଟ ଅଲରେଡ଼ି ବାହାରି, ଯେଉଁମାନେ ସିଲେକ୍ସନ୍ କରାଯାଇଛି, ସେମାନଙ୍କର ଫିଜିକାଲ୍ ଅଛି 21/9/2022ରେ। ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ରୋଲ୍ ନମ୍ବର ଥିବ ଯଦି ଆପଣଙ୍କ ଏଥିରେ ଫିଜିକାଲ୍ ଦେଇପାରିବେ। 21/9/2022ରେ ଆପଣଙ୍କର ଫିଜିକାଲ୍ ରହିଛି। ସେହିପରି ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯାହାକି ଆପଣଙ୍କ କଟଅଫ୍ କେତେ ଯାଇଛି ଦେଖନ୍ତୁ, 81.72 ଯାଇଛି ଆପଣଙ୍କର UR ମାନଙ୍କର। ସେହିପରି SC ଏବଂ ଯାଇଛି 56.79। ସେହିପରି UR women ମାନଙ୍କ ଯାଇଛି 64.09 ଏବଂ ST ମାନଙ୍କର ଯାଇଛି 60.48। ସେହିପରି SEBC ମାନଙ୍କର 78.94। ସେହିପରି ST women ମାନଙ୍କ ପାଇଁ 52.10। ସେହିପରି SEBC women ପାଇଁ 61.66। ସେହିପରି ESM ମାନଙ୍କ ପାଇଁ 50 ଯାଇଛି। ସେହିପରି SC ମାନଙ୍କର 72.37 ଯାଇଛି। ସେହିପରି ସ୍ପୋର୍ଟସ୍ ପର୍ସନ୍ ପାଇଁ 24.10 ଯାଇଛି।